ରାୟଗଡ଼ା ସହରରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ବ୍ୟାଙ୍କ ଏବଂ ଡାକଘର ସାମ୍ନାରେ ବସୁଛନ୍ତି ଉଠା ଦୋକାନୀ। ସେପଟେ ଜିଲ୍ଲା ମୁଖ୍ୟ ଡାକଘର ସାମ୍ନାରେ ଜାରି ରହିଛି ଡ୍ରେନ୍ ନିର୍ମାଣ। ଫଳରେ ଲୋକେ ଯେଉଁ ହଇରାଣ କହିଲେ ନ ସରେ। ଜବରଦଖଲ ସାଙ୍ଗକୁ ନିର୍ମାଣ କାମ ଗୁରୁତର ଟ୍ରାଫିକ ସମସ୍ୟାକୁ ଡାକି ଆଣିଛି। ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସାଧାରଣରେ ତେଜୁଛି ଅସନ୍ତୋଷ।
ରାୟଗଡ଼ାରେ ଟ୍ରାଫିକ ବ୍ୟବସ୍ଥା ବୋଲି କିଛି ନାହିଁ କହିଲେ ଚଳେ। ପୌର ପରିଷଦ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ସହରରେ ହେଉନାହିଁ ଜବରଦଖଲ ଉଚ୍ଛେଦ। ଫଳରେ ଗୁରୁତର ହେଲାଣି ଟ୍ରାଫିକ ସମସ୍ୟା। ମୁଖ୍ୟ ଡାକଘର ରାସ୍ତାକୁ ଲାଗି ପାଚେରୀ ନିର୍ମାଣ କରୁଛନ୍ତି ରେଳବାଇ କର୍ତ୍ତୃପକ୍ଷ। ଏଥିପାଇଁ ଉଭୟ ପାର୍ଶ୍ୱକୁ ଅବରୋଧ କରାଯାଇଛି। ଡାକଘରର ଦୁଇ ପାର୍ଶ୍ୱରେ ବସୁଛନ୍ତି ଉଠା ଦୋକାନୀ। ଫଳରେ ପୋଷ୍ଟ ଅଫିସକୁ ଆସୁଥିବା ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀ ବି ଉକ୍ତ ରାସ୍ତା ଦେଇ ଯିବା ଆସିବା କରିବା ମୁସ୍କିଲ। ଜବରଦଖଲ ଉଚ୍ଛେଦ କରି ଉଭୟ ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା କରିବା ପାଇଁ ପୌର ପରିଷଦକୁ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି ମୁଖ୍ୟ ଡାକଘର ଅଧିକାରୀ। ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ପୌର ପରିଷଦ କର୍ତ୍ତୃପକ୍ଷ।
ବିଭିନ୍ନ ଜାଗାରେ ବିଭିନ୍ନ ଗଳିକନ୍ଦି ହଉ, ସ୍କୁଲ ପିଲା ହୁଅନ୍ତୁ, କେତେ ସମସ୍ୟା ହେଉଛନ୍ତି ଆପଣ ଦେଖନ୍ତୁ। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ଟ୍ରାଫିକର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଶାସନ, ରାୟଗଡ଼ା ପ୍ରଶାସନ, ପୋଲିସ ପ୍ରଶାସନ ଫେଲ୍ ବର୍ତ୍ତମାନ।
ରାୟଗଡ଼ା ଏବେ ପରିସ୍ଥିତି ଏମିତି ହେଇଛି ଟ୍ରାଫିକର ନିୟମ ଯେ ଲୋକ କୌଣସି ଟ୍ରାଫିକ ନିୟମ ମାନୁନାହାନ୍ତି। ପ୍ରତ୍ୟେକ ଜାଗାରେ ଟ୍ରାଫିକର ସମସ୍ୟା ରହୁଛି। ଆପଣ ଦେଖନ୍ତୁ, ଓଭରବ୍ରିଜ୍ ତଳେ ମାର୍କେଟ, ପରିବା ମାର୍କେଟ ଦେଖନ୍ତୁ କିମ୍ବା ସ୍କୁଲ ଜାଗା ଦେଖନ୍ତୁ କି ମାର୍କେଟ ଭିତରେ ଦେଖନ୍ତୁ, ଆପଣଙ୍କୁ ଯେକୌଣସି ଜାଗାରେ, ପ୍ରତ୍ୟେକ ଜାଗାରେ ଟ୍ରାଫିକର ନିୟମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲି ଡାକଘର ସମ୍ମୁଖ ନୁହେଁ, ରାୟଗଡ଼ା ସହରର ଅନେକ ସ୍ଥାନରେ ଟ୍ରାଫିକ ସମସ୍ୟା ଗୁରୁତର। ଗୁଣ୍ଡିଚା ମନ୍ଦିର ଛକ, ମେଡିକାଲ ଛକ, ନୂଆ ବସ୍ଷ୍ଟାଣ୍ଡ, ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଗାଡ଼ି ପାର୍କିଂ କରାଯାଉଥିବାରୁ ସ୍ଥିତି ଅସମ୍ଭାଳ। ମନଇଚ୍ଛା ଗାଡ଼ି ପାର୍କିଂ କରୁଥିବା ଲୋକଙ୍କ ପ୍ରତି ମଧ୍ୟ କୋହଳ ମନୋଭାବ ପୋଷଣ କରୁଛି ପୋଲିସ।
ରାୟଗଡ଼ାର ଟ୍ରାଫିକ ବିଷୟଟା କାରଣ କ'ଣ? କାରଣ ତାର ମେନ୍ ପରିବା ଦୋକାନ ଗୁଡ଼ାକ ସବୁ ରାସ୍ତାରେ ବସୁଛନ୍ତି, ଯେଉଁଟାରେ କି ଆମେ ଗଲାବେଳକୁ ସେ ପରିବା କିଣିବା ରାସ୍ତାରେ ଗାଡ଼ି ରଖି ପରିବା କିଣୁଛି, ତା ପାଇଁ ବୋଲି ବହୁତ ଡିଫିକଲ୍ଟି ହେଉଛି। ଆମେ ମଧ୍ୟ ଅନୁଭବ କରୁଛୁ। ଅତି ଶୀଘ୍ର ପୋଲିସକୁ ଧରିକି ଜଏଣ୍ଟଲି ଆମେ ଗୋଟେ ରାଇଡ୍ କରିବୁ।
ବେପାରୀ ଯେଉଁଠି ପାରିଲେ ଦୋକାନ ଖୋଲିଲେ, ଲୋକେ ଯେଉଁଠି ପାରିଲେ ଗାଡ଼ି ରଖିଲେ। ସମସ୍ୟା ବଢ଼ି ବଢ଼ି ଚାଲୁଛି, ହେଲେ କାହାରି ବି ସେଥିପ୍ରତି ଯେମିତି ନଜର ନାହିଁ। ରାୟଗଡ଼ାରୁ ନିରଞ୍ଜନ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 7।